ଜାଗି ଉଠ ବ୍ରହ୍ମ ଅଗ୍ନି ଅଲଖ କୁଣ୍ଡେ। ଥାପ ଦେଉଛନ୍ତି 21 ବ୍ରହ୍ମାଣ୍ଡ। ବ୍ରହ୍ମବେଣୀ ଭାଗ କଲା, ଅଧେ ଗୁପତ ରଖିଲା, ବାକିଆ ହୋଇ ରହିଛି ଆଉ ଖଣ୍ଡେ। ଯୋଉ ଖଣ୍ଡକ ବାକି ଅଛି ସେ ହନୁମାନ ଲାଙ୍ଗୁଳ ରହିଗଲା।
ରହିଲା।
ଆଜ୍ଞା, ତିନି ଥର ଲାଙ୍ଗୁଳ ବଢିଲା କାହିଁକି? କାହିଁକି ବଢିଲା ତିନି ଥର? ପଣ୍ଡିତ ଲକ୍ଷ୍ୟ ଦିଅନ୍ତୁ। ନରେ ବା ଗୁଞ୍ଜରେ ଅସସ୍ତ ମାହତ କହିଥିଲେ କିଏ? ଧର୍ମରାଜ ଯୁଧିଷ୍ଠିର। ତେଣୁ ନର ଯାହା ବାନର ସେଇଆ, ଗୁଞ୍ଜର ଯାଇକି ହସ୍ତି ଆଜ୍ଞା, ତିନି ଥର ଲାଙ୍ଗୁଳ ବଢିଗଲା।
ସେଇଆ। ତମ ଆଡ଼କୁ ହାତୀ ଧାନ ଭାଙ୍ଗୁଛି।
ଏ ଭାଇ, ତେଣୁ ହାରାସ ହୋଇ କିଏ? ଲଙ୍କପତି ରାବଣ ହାରାସ ହୋଇ କଲେ କଣ? ଆଦେଶ ଦେଲେ, ଆଦେଶ ଦେଲେ, କହିଲେ ତୁମେ ତୈଳ ଢାଳିକି ଅଗ୍ନି ହୋମ କରି ଛାଡ଼ିଦିଅ।
ଲଗେଇବ ମରିଯାଉ ଏଇଟା।
ହଁ।
ମରିଯାଉ।
ଲାଗବସ କାଢିଲେ, ତୈଳ ଢାଳିଲେ, ଅଗ୍ନି ସଂଯୋଗ କରି ଛାଡ଼ିଦେଲେ। ଯେତେବେଳେ ଛାଡ଼ି ଦେଇଛନ୍ତି, ସେଇଠି ଆପଣମାନଙ୍କର ସନ୍ଥ ତୁଳସୀ ଦାସ କଣ କହିଲେ?
କଣ କହିଲେ?
ହନୁମାନ ଯେ ଆଜି ସୁମରଣା କରୁଛନ୍ତି, କଣ କହିଲେ? ମଙ୍ଗଳ ଭବନ ଅମଙ୍ଗଳ ହାରି, ନବ ଦଶରଥ, ରାମ ଦୂତ ଲକ୍ଷ୍ମଣ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ଏ ଭାଇ, ପ୍ରଭୁ ଜାଣିଲେ, ପ୍ରଭୁ ଜାଣିଲେ।
କହିଲେ।
ହଉ ହଉ, ପ୍ରଭୁ ଜାଣିଲେ। ଜାଣିଲେ କିଏ? ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ବାପା, ମର୍ଯ୍ୟାଦା ପୁରୁଷ ରାମ ଜାଣିଲେ। କହିଲେ ମୋ ପୁଅଟାକୁ ଶାସ୍ତି ଦଉଛି କିଏ ସେ? ରାବଣ। ବିଭୁର ଆଶୀର୍ବାଦ, ମାର ଅଭିଶାପ। କେତେ ହେଲେ?
ତିନି ହେଲେ।
ହଁ।
ହନୁମାନଙ୍କୁ ମିଶେଇ।
ହନୁମାନ ମାଧ୍ୟମ, ମାର ଅଭିଶାପ, ବିଭୁର ଆଶୀର୍ବାଦ, ତିନି ହେଲେ। ତେଣୁ ଜଗତି ଚାଳରେ ବସିଲେ।
ବସିଲେ।
ଜଗତି ଚାଳରେ ବସିଲେ।
ପଡ଼ିଲା।
ଯେତେବେଳେ ଜଗତି ଚାଳରେ ବସିଛନ୍ତି ଆଜ୍ଞା, ହୁଳୁ ହୋଇ ପଡ଼ିଲା ବେଳେ ସେଇଠି ଚାଳ ଯାଇକି ଜଣେଇଲେ, ଭୋଦେବ ଲଙ୍କପତି ରାବଣ, ଆପଣ ଯାହାକୁ ନିଆଁ ଲଗେଇକି ଛାଡ଼ିଥିଲେ, ଜଗତି ଜାଳ ପଡ଼ିଗଲା।
କହିଲା। କଣ ହେଲା? ସେ ସାରିଲାଣି।
ଜଗତ ଜାଳ ପଡ଼ିଗଲା।
ଆଉ ନାହିଁ।
ଆଜ୍ଞା, ଯେତେବେଳେ ଲଙ୍କପତି ରାବଣ ଅନେଇ ଦେଲେ ଆଜ୍ଞା, ଲିଭିଗଲା, ଲିଭିଗଲା ଅଗ୍ନି। ଲିଭିବା ବେଳେ ସେଇଠି ମନ ମଧ୍ୟରେ ବିଚାର କଲେ। ହନୁମାନ ଜି ବିଚାର କରୁଛନ୍ତି, କହିଲେ ଏ ଅଗ୍ନି ଦେବତା କାହିଁକି ଲିଭିଗଲା କି?
କାହିଁକି ଲିଭିଲା?
ଏ ରାବଣର ଚାକର।
ଚାକର ଇଏ।
ରାବଣର ଚାକର। କାହିଁ, କିଏ ଚାକର ନା ଅଗ୍ନି ଦେବତା ରାବଣର ଚାକର। ଦୈନିକ ପ୍ରଭାତରୁ ଉଠିବେ, ରାବଣର ବସ୍ତ୍ର ନେବେ, ସଫା କରିବେ, ଶୁଖେଇକି ଦେବେ। ଏ ରାବଣର ଚାକର ଥିବାରୁ ଆଜ୍ଞା ଅଗ୍ନି ହନୁମାନ ଧଇଲେ।
ଲିଭିଗଲା। କଣ କଲେ?
ହନୁମାନ ଧଇଲେ ଲାଙ୍ଗୁଳକୁ।
ଲାଙ୍ଗୁଳ।
ଲାଙ୍ଗୁଳକୁ ଧରି କଲେ କଣ?
କପାଳରେ ଘଷିଲେ।
ଆଜ୍ଞା, କପାଳରେ ଘଷିଲେ। ଯେତେବେଳେ କପାଳରେ ଘଷିଲେ ଆଜ୍ଞା, ବାହାରିଲା କିଏ?
ବ୍ରହ୍ମାଗ୍ନି।
ବ୍ରହ୍ମାଙ୍କ ଅଗ୍ନି, ବିଭୁର ଆଶୀର୍ବାଦ, ମାର ଅଭିଶାପ, ହନୁମାନ ମାଧ୍ୟମ। କେତେ ହେଲେ?
ଏ ଚାରି।
ଚାରି ହେଲେ, ଚାରି ହେଲେ, ଚାରି ଜଣ ମେଳ ହେଲେ। ଆଉ ଜଣେ ଅଛନ୍ତି।
ଆଉ କିଏ?
ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମକୁ ସୁମଣା କରି ଆଜ୍ଞା ଜଗତି ଚାଳ ପଡୁଛି, ଆଉ ମାନିଲେନି, ବ୍ରହ୍ମାଙ୍କ ଅଗ୍ନି ମାନିଲେନି ଆଜ୍ଞା। ଲଙ୍କା ପଡିଲା ବେଳେ ଡାକିଲେ ଲଙ୍କପତି ରାବଣ ପବନକୁ ଡାକିଲେ।
କଣ କହିଲେ?
କହିଲେ ପବନ, କହିଲେ ପବନ, ତୋ ପୁଅଟା ମୋ ଲଙ୍କା ଗଡ଼ ପଡି ଦଉଛି, ତୁ ଟିକେ ତାକୁ ଶାନ୍ତି କରିକି ବୁଧବାର ଦେଇଦିଏ।
ମୁଁ କଣ କରିବି? ବୁଝେଇଦେବି।
ଯେତେବେଳେ ପବନ ଗଲେ ଆଜ୍ଞା, ଲଙ୍କା ପଡୁଛି।
ଗଲେ।
ପଡିଲା ବେଳେ ପବନ ଗଲେ ଆଜ୍ଞା, ଲଙ୍କାଟା ଲିଭିବ?
ନାଇଁ, ହୁ ହୁ ହେଇ ଜଳିବ।
ବାପ ପୁଅ ମେଳ ହେଲେ, ଲଙ୍କାକୁ ପଡିଲେ, କେତେ ଜଣ ହେଲେ?
ଏ ପାଞ୍ଚ ହେଇଗଲେ।
ପାଞ୍ଚ ଜଣ। ମୁଁ କହିଛି ଆଜ୍ଞା, ପାଞ୍ଚ ଜଣ ମେଳ ହେଇକି ଲଙ୍କାକୁ ପଡିବେ।
ପଡ଼ିଦେଲେ।
ଠିକ ନା ଭୁଲ ଆଜ୍ଞା?
ନାଇଁ, ଠିକ।
ପାଞ୍ଚ ଜଣ ମେଳ ହେଇକି ଲଙ୍କାକୁ ପଡିବେ।
ପଡ଼ିଲେ।
କଲେ କଣ?
କଣ କଲେ?
ଲଙ୍କାକୁ ପଡି, ଲଙ୍କାକୁ ପଡି ମାଙ୍କୁ ସାକ୍ଷାତ ହୋଇ କଲେ କଣ? ଆଉ ହନୁମାନଜୀ ମନ ମଧ୍ୟରେ ବିଚାର କଲେ। କଣ ବିଚାର କଲେ? ଆଉ ସୀତା ଧବେ ଗୀତା ଗ୍ରାହକ ହିତା ହିତକୁ ଚିନ୍ତି। ପାପ ହନ୍ତା ହେ ଚରିତ୍ରେ ଶ୍ରୁତି ଦେରି କାଲିକି। ଦେରି ଲଙ୍କାରୁ ଫେରି ନିଶଙ୍କାର ଲଙ୍କା ପାରେନି। ରାମକୁ ଜଣାଏ ଭକ୍ତ।
ଆପଣଙ୍କର ଆଶୀର୍ବାଦରୁ ଲଙ୍କାକୁ ଗଲି, ହେଲେ ମା ସୀତାଙ୍କୁ ଦେଖିଲି। ମା ସୀତା କଣ କରୁଥିଲେ?
କଣ କରୁଥିଲେ?
ମନ କୁମାରୀ କୁମାରୀ ନେତୃ ବୁହାଇ, ଅଶୋକ କାନନେ ଅଶୋକେ ଥିଲେ ଋଷି ଋଷି କୁମାରୀ। ଋଷି। ହେ ପ୍ରଭୁ, ମନ କୁମାରୀ ସୁକୁମାରୀ ଯେ କି ମା ସୀତା ସଦା ସର୍ବଦା ଆପଣଙ୍କ ନାମ ଭଜନ ରଟନ କୀର୍ତ୍ତନ କରି କାନ୍ଦୁଛନ୍ତି, କାନ୍ଦୁଛନ୍ତି, କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ଏଠି କାନ୍ଦିବା ବେଳେ ସେଇଠି ମର୍ଯ୍ୟାଦା ପୁରୁଷ ରାମ ଶୁଣି, ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମ କାନ୍ଦୁଛନ୍ତି। ବିଚିତ୍ର ରାମାୟଣ।
କହିଲେ।
ବିଶ୍ୱନାଥ ଖୁଣ୍ଟିଆ।
କଣ କହିଲେ?
କଣ କହିଲେ?
କହିଲେ।
ଆଜ୍ଞା, କଣ କହିଲେ? ହନୁ ମୁଖୁର ଗୁହଣି ପ୍ରାଣ ପ୍ରିୟା କଷ୍ଟ ଶୁଣି, ଆଉ ରୋଦନ କରନ୍ତି ଗୁଣ ରୋଦନ କରନ୍ତି, ଆଉ ଆହାରେ ତନୁ ରମଣୀ ଶ୍ରବଣେ ତ କଷ୍ଟ ଶୁଣି, ଆଉ ଫାଟି ନ ଗଲା ହୃଦୟ। କାନ୍ଦୁଛନ୍ତି, କାନ୍ଦୁଛନ୍ତି ମର୍ଯ୍ୟାଦା ପୁରୁଷ ରାମ। କେମିତି କାନ୍ଦିଲେ? ଏ ସିନା ବିଚିତ୍ର ରାମାୟଣ କହିଲେ କି କାନ୍ଦୁଛନ୍ତି କେମିତି?
କେମିତି?
ଶୁଣି ରଘୁମଣି ଭଣିଲେ ହେବେ କପିଳ, ସତେ କିଏ ମିଛ ଦେଖିବା ନେତ୍ରେ ସୁଲକ୍ଷ ସୁଲକ୍ଷଣୀ କିରେ ନେତ୍ରେ ସୁଲକ୍ଷଣୀ। ମୈତ୍ର, ମୈତ୍ର କାହାକୁ ଡାକିଲେ? ଡାକୁଛନ୍ତି ସୁଗ୍ରୀବଙ୍କୁ ଡାକିଲେ, ସତେ କିଏ ମିତ୍ର ଦେଖିବି ନେତ୍ରେ ସୁଲକ୍ଷଣୀ। ପୁଣି କହୁଛନ୍ତି, ପୁଣି କହୁଛନ୍ତି। ଆଜ୍ଞା, ପଳେଇବେ କି ବାପା? ପଳେଇବେ କି? ହଉ, ଏ ଜଳିଆ ଭାଇ, ପୁଣି କହୁଛନ୍ତି, ବାନ୍ଧ ସେତୁ ହେତୁ ଯେହେତୁ ଲଙ୍ଘି ସିନ୍ଧୁ ବାଟ ପାଇ ଥାତେ ଚଳିବେ ହେଲେ ଆର ପାରି କିରେ ଆର ପାରି କିରେ। ମୈତ୍ର, ଏ ସମୁଦ୍ର ଗୋଟେ ସେତୁ ନିର୍ମାଣ କର।
ଗୋଟେ ବନ୍ଧ କର।
ବନ୍ଧ କର।
ସେଇଥିରେ ସବୁ ଚାଲିକି ଯିବା।
ଏ ବାଟ ପାଇଥାନ୍ତେ ଚଳିବେ ହେଲେ ଆର ପାରିକି ବନ୍ଧ କୋଉଥିରେ ହବ?
ବନ୍ଧ ପଥରରେ କରିବା, ପର୍ବତ ପକେଇବା।
ଆଜ୍ଞା, ପାଣିରେ ପଥର ପଇଲେ କଣ ହବ?
ପଥର ପଇଲେ ବୁଡିଯିବ।
ବୁଡ଼ିବ। ଆଜ୍ଞା, ସୁଗ୍ରୀବର ଆଦେଶ ଦେଲେ।
କଣ କହିଲେ?
ସେନା ସାମନ୍ତ ମାନଙ୍କୁ ଡାକିଲେ।
କଣ?
ଆଦେଶ ଦେଲେ, କହିଲେ ସମୁଦ୍ରରେ ଗୋଟିଏ ସେତୁ ନିର୍ମାଣ କର।
କହିଲେ।
ତାହେଲେ କୋଉଥିରେ ନିର୍ମାଣ ହବ? ଏ ବନସ୍ତରେ ଯେତେ ସୋଲ ଗଛ ଅଛି, ଯେତେ ସୋଲ ଗଛ ଅଛି, ଏ ସମୁଦ୍ରରେ ଗୋଟିଏ ଭେଳା ତିଆରି କର, ବନ୍ଧ ନିର୍ମାଣ କର। ଏ ସେନା ସାମନ୍ତ ମାନେ କଲେ କଣ ନା, ମୈତ୍ରଙ୍କ ଠାରୁ ଆଦେଶ ପାଇ, ସୁଗ୍ରୀବଙ୍କ ଠାରୁ ଆଦେଶ ପାଇ ଏ ବନସ୍ତରେ ଯେତେ ସୋଲ ଗଛ ଥିଲା ଆଜ୍ଞା ପକେଇଲେ ସମୁଦ୍ର ଗର୍ଭରେ। କଣ ଦେଖିଲେ? ହଁ, କଣ ଦେଖିଲେ ଆଜ୍ଞା? ଏ ସୋଲ ଗୁଡାକ ସବୁ ବୁଡିଗଲା। ବୁଡିଗଲା ବେଳେ ମର୍ଯ୍ୟାଦା ପୁରୁଷ ରାମ ବିଚାର କରୁଛନ୍ତି। କଣ କହିଲେ? କନକନନ୍ଦର ଦେଖିଲେ ଗୋଟେ।
କଣ ଦେଖିଲେ?
ଆଉ ମୁନି ମାନେ ବିଚାରନ୍ତି ଦଇବ କି କଲା, ଆଉ ଏକା ବହଳ ରାଜା।
ଆୟୁଷ। ଏ ଚାରିଟା ଦଶା ବେଳେ। ହଉ ହଉ ଆଜ୍ଞା, ଯେତେ ଶୀଘ୍ର ଆପଣମାନେ ବନ୍ଦ କରିବେ ଆମେ ରାଜି। ହଉ ହଉ, ଯାହା କହିଲେ ଏ ଚାରିଟା ଦଶା ବେଳେ, ଚାରିଟା ଦଶା ବେଳେ, ଚାରିଟା ଦଶା କଣ? ରାଜ୍ୟନାଶ, ପିତାନାଶ, ବନବାସ, ମା ସୀତାଙ୍କୁ ହରିଦେଲା ଦଶା ଆୟୁଷ। ଏ ଚାରିଟା ଦଶା ବେଳେ ଏ ଷୋଲଗରା ସବୁ ବୁଡ଼ିଗଲେ।
ବୁଡ଼ିଗଲାଣି।
କଲେ କଣ? ଷୋଲଗରା ବୁଡ଼ି ଯାଉଛନ୍ତି। ସେଇଠି ମର୍ଯ୍ୟାଦା ପୁରୁଷ ରାମ ମନ ମଧ୍ୟରେ ବିଚାର କଲେ। କଣ ବିଚାର କଲେ? ଚିନ୍ତା କରି ସୀତା ନାୟକ ନୀର ଅଧିପତି କି ବିତାଇଲେ କିବା ଅସନେ କେତେ ଦିବାରାତି। ଆଜି ଚିନ୍ତା କରି ସୀତା ନାୟକ ନୀର ଅଧିପତି ବିତାଇଲେ କିବା ଅସନେ କେତେ ଦିବା ରାତି। ବରୁଣ ଦେବତା ଶୁଣିଲେ, କଲେ କଣ? କୁଶ ସଜାମୟୀ ଜାନକୀ ସାଇ ଦେଖାନ ପାଏ, ଅକୁପାରେ କୋପ ବିହିଲେ, ଅକୁପାରେ। କୋପ କଲେ।
କୋପ କରିଦେଲେ।
କହିଲେ ଇଏ ଚିନ୍ତା କରି ସୀତା ନାୟକ ନୀର ଅଧିପତି କି ଭଜନ ବାଟର କୀର୍ତ୍ତନ କଲେ, କୁଶ ଶଯ୍ୟା କଲେ।
ଯେତେ ପକେଇଲେ।
କୁଶ ଶଯ୍ୟା କଲେ।